ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜ୍ୟରେ ପ୍ରଥମ କରୋନା ରୋଗୀ ଚିହ୍ନଟ। ରୋଗୀ ହେଉଛନ୍ତି ଭୁବନେଶ୍ୱର 33 ବର୍ଷୀୟ ଯୁବକ। ଇଟାଲୀରୁ ଭାୟା ଦିଲ୍ଲୀ ଦେଇ ଭୁବନେଶ୍ୱର ଫେରିଥିଲେ। ହେଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି। ସେପଟେ କରୋନା ମୁକାବିଲା ପାଇଁ କେଉଁ ଜିଲ୍ଲାରେ ଧାରା 144 ଜାରି ହୋଇଛି ତ କେଉଁଠାରେ ଛୁଟି ବାତିଲ, ସ୍କୁଲ କଲେଜ ବି ବନ୍ଦ। ବିଦେଶରୁ ଆସୁଥିବା ବ୍ୟକ୍ତି ଏବେ ସରକାରଙ୍କୁ ସୂଚନା ଦେବାକୁ ବାଧ୍ୟ। ସେପଟେ ଦାୟିତ୍ୱ ଠିକ୍ ଭାବରେ ସମ୍ପାଦିତ ନ କଲେ ଗଣମାଧ୍ୟମ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସରକାର।
ଚିହ୍ନଟ ହେଲା ରାଜ୍ୟରେ ପ୍ରଥମ କରୋନା ପଜିଟିଭ୍। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ରୋଗୀ ଏବେ କରୋନା ପଜିଟିଭ୍। ହେଲେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ରୋଗୀ ଜଣକ ହେଉଛନ୍ତି ଭୁବନେଶ୍ୱରର 33 ବର୍ଷୀୟ ଯୁବକ ଏବଂ ଇଟାଲୀରେ ରହି ସେ ଗବେଷଣା କରୁଥିଲେ। ଗତ 6 ତାରିଖରେ ସେ ଇଟାଲୀରୁ ଦିଲ୍ଲୀ ଫେରିଥିଲେ ଏବଂ 12 ତାରିଖରେ ଦିଲ୍ଲୀରୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସିଥିଲେ। ଜ୍ୱର ହେବାରୁ 13 ମାର୍ଚ୍ଚରେ ପ୍ରାଇଭେଟ୍ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ ଏବଂ 15 ମାର୍ଚ୍ଚରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ପରୀକ୍ଷା ପରେ ତାଙ୍କର ରିପୋର୍ଟ ପଜିଟିଭ୍ ବାହାରିଛି। ରୋଗୀ ଜଣକ ଆସିଥିବା ଟ୍ରେନ୍ ବଗିରେ 76 ଜଣଙ୍କ ସହିତ ଏବଂ ବାହାରେ 53 ଜଣଙ୍କ ସହିତ ସଂସ୍ପର୍ଶରେ ଆସିଥିବା କହିଛନ୍ତି ସରକାର। ସେପଟେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଘରୋଇ କ୍ଲିନିକକୁ ବନ୍ଦ କରାଯାଇଛି ଏବଂ ସମ୍ପୃକ୍ତ ଡାକ୍ତର ଓ କର୍ମଚାରୀଙ୍କୁ ପୃଥକ ଭାବେ ରଖାଯାଇଛି। କରୋନା ଭାଇରସ ନେଇ covid19.odisha.gov.in ନାଁରେ ପୋର୍ଟାଲ କରିବେ ସରକାର। ବିଦେଶରୁ ଆସୁଥିବା ଛାତ୍ର ଓ କର୍ମଜୀବୀ ସରକାରଙ୍କୁ ସୂଚନା ଦେବା ପାଇଁ ବାଧ୍ୟ। ମାର୍ଚ୍ଚ 4 ତାରିଖ ପରେ ଦେଶରେ ପହଞ୍ଚିଥିଲେ ପଞ୍ଜୀକରଣ ବାଧ୍ୟତାମୂଳକ। ନିଃଶୁଳ୍କ ନମ୍ବର 104କୁ ଫୋନ୍ କରି ଜଣାଇ ହେବ ବୋଲି କହିଛନ୍ତି ସରକାର।
53 ଜଣଙ୍କୁ ଆଇଡେଣ୍ଟିଫାଇ କରିଦେଇଛୁ ଅଲରେଡି। ଆଉ ଇଏ 76 ଜଣଙ୍କୁ ଯେଉଁମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି, ତାଙ୍କ ସାଙ୍ଗରେ ବର୍ତ୍ତମାନ ଇନଫର୍ମେସନ କଲେକ୍ସନ ଚାଲିଛି। ଯେଉଁ ପ୍ରାଇଭେଟ ଡାକ୍ତରଙ୍କ ସାଙ୍ଗରେ ସେ ପ୍ରଥମେ ଯୋଗାଯୋଗ କରିଥିଲେ, ସେ ପ୍ରାଇଭେଟ ଡାକ୍ତରଙ୍କର କ୍ଲିନିକକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଡାକ୍ତର ଏବଂ ସେ କ୍ଲିନିକରେ ଯେଉଁମାନେ ଥିଲେ ତାଙ୍କୁ ଅବଜରଭେସନରେ ରଖାଯାଇଛି, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି।
ମିଡନାଇଟ୍ ଅଫ୍ 3rd March ପରେ ତାଙ୍କୁ 48 ଆୱାର ସମୟ ଦିଆଯାଉଛି from 6 a.m. tomorrow on 17th, and that 48 hours window is available between 6 a.m. tomorrow and 6 a.m. of 19th of March. ଏଇ ଭିତରେ ସେମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ।
ସେପଟେ କରୋନା ରୋକିବାକୁ ସବୁ ସ୍କୁଲକୁ ବନ୍ଦ ରଖାଯାଇଛି। ପ୍ରଥମରୁ ନବମ ଏବଂ ଏକାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ ରହିବ। ତେବେ ଖାତା ମୂଲ୍ୟାୟନ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଜାରି ରହିବ। ଘରୋଇ ଟ୍ୟୁସନ ଏବଂ କୋଚିଂ ସେଣ୍ଟର ବନ୍ଦ ରହିବ। 24 ତାରିଖରେ ହେବାକୁ ଥିବା 20ଟି ଜିଲ୍ଲାରେ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ସହରରେ ଅସ୍ଥାୟୀ କଲ୍ୟାଣ ମଣ୍ଡପରେ କ୍ୱାରେଣ୍ଟାଇନ୍ ଖୋଲାଯିବ। ବିଲ୍ଡିଂର ସାନିଟାଇଜେସନ କରିବା ପାଇଁ ୱାର୍ଡ ଅଫିସରଙ୍କୁ ଦିଆଯାଇଛି ଦାୟିତ୍ୱ। ସେହିଭଳି ପାର୍କଗୁଡ଼ିକ ଅପରାହ୍ନ 2ଟା ପରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କରୋନା ମୁକାବିଲା ପାଇଁ ବଲାଙ୍ଗୀରରେ 144 ଧାରା ଜାରି ହୋଇଛି। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଜାରି ହୋଇଛି ଧାରା 144। ଯାଜପୁର ଜିଲ୍ଲାରେ 144 ଧାରା ଜାରି ହେବା ସହ ପ୍ରସିଦ୍ଧ ବାରୁଣୀ ସ୍ନାନ ଉପରେ ମଧ୍ୟ କଟକଣା ଲଗାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାରେ 144 ଧାରା ଜାରି ହେବା ସହ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଭଦ୍ରକ, ଗଜପତି ଓ କୋରାପୁଟରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଜଗତସିଂହପୁର ଜିଲ୍ଲାରେ କୋର୍ଟରେ ଶୁଣାଣି ଉପରେ କଟକଣା ଲାଗିଛି। କରୋନା ସଂକ୍ରମଣ ଦୃଷ୍ଟିରୁ ଗାଡ଼ିରେ ନିର୍ଦ୍ଧାରିତ ସଂଖ୍ୟାରୁ ଅଧିକ ଯାତ୍ରୀ ନେଲେ ହେବ କାର୍ଯ୍ୟାନୁଷ୍ଠାନ। ଗାଡ଼ିର କର୍ମଚାରୀ ଓ ଯାତ୍ରୀଙ୍କୁ ଯାତ୍ରା ବେଳେ ମୁଖା ପିନ୍ଧିବାକୁ ପରାମର୍ଶ ଦିଆଯାଇଛି।
କରୋନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ଜାଣିଛନ୍ତି, ଯାହା ସବୁ ପରାମର୍ଶ ରଖିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଯାହା ଯାହା ପରାମର୍ଶ ଅଛି, ଏକାଠି ନ ହେବା ପାଇଁ, ଗ୍ୟାଦରିଂ ନ ହେବା ପାଇଁ ଏ ପରାମର୍ଶ ଅଛି। ତାକୁ ବିଚାର କରି ଆସନ୍ତାକାଲି ଠାରୁ ଯେଉଁ ପରୀକ୍ଷା ଥିଲା, 1ରୁ 9 ପର୍ଯ୍ୟନ୍ତ ଯେଉଁ କ୍ଲାସର ପରୀକ୍ଷା ଥିଲା, ସମସ୍ତ ପରୀକ୍ଷାକୁ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି।
ଗଣମାଧ୍ୟମ ଦାୟିତ୍ୱ ସମ୍ପନ୍ନ ଭାବେ କାର୍ଯ୍ୟ କରୁ। ଏବେ ବ୍ରେକିଂ ଖବରର ବେଳ ନୁହେଁ, ବରଂ ବ୍ରେକିଂ ନେସନର ବେଳ। ତେଣୁ ଦାୟିତ୍ୱ ସମ୍ପନ୍ନ ଭାବେ ଖବର ପ୍ରସାରଣ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କରୋନା ଇମ୍ପାକ୍ଟ, ବସ୍ରେ କେମିତି ସୁରକ୍ଷିତ ଭାବରେ ଲୋକମାନେ ଯାତ୍ରା କରିବେ ତାକୁ ନେଇ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଯେତିକି ସିଟ୍ ତାଠାରୁ ଯଦି ଅଧିକ ଜଣେ ବି ଯାତ୍ରୀ ବସ୍ରେ ଯାତ୍ରା କରିବେ, ତେବେ ବସ୍ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଯାତ୍ରୀମାନେ ମାସ୍କ ପିନ୍ଧି ସାନିଟାଇଜର ବ୍ୟବହାର କରି ଯାତ୍ରା କରିବାକୁ ପରିବହନ ବିଭାଗ ପରାମର୍ଶ ଦେଇଛି। ବସ୍ କର୍ମଚାରୀମାନେ ମଧ୍ୟ ଅନୁରୂପ ଭାବେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି।
ଏକଜୁଟ ହୁଅନ୍ତୁ ନାହିଁ, ଏକାଠି ଯାତ୍ରା କରନ୍ତୁ ନାହିଁ। କରୋନା ପାଇଁ ଏଭଳି କଟକଣା ଲାଗିବା ପରେ ବସ୍ ପରିବହନ ସେବାକୁ ସୁରକ୍ଷିତ କରିବାକୁ ସତର୍କ ହୋଇଯାଇଛି ପରିବହନ ବିଭାଗ। ଉଭୟ ସରକାରୀ ଓ ବେସରକାରୀ ବସ୍ ପାଇଁ କଟକଣା ଲାଗୁ କରିଛି ବିଭାଗ। ପରିବହନ ମନ୍ତ୍ରୀ କହିଛନ୍ତି, ବସ୍ ଭିତରେ ଯେତିକି ସିଟ୍ ଅଛି କେବଳ ସେତିକି ଯାତ୍ରୀ ଯିବେ। ତାଠାରୁ ଅଧିକ ଯାତ୍ରୀଙ୍କୁ ଉଠାଇଲେ ବସ୍ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏହାସହ ଯଥାସମ୍ଭବ ବସ୍ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ମାସ୍କ ଓ ସାନିଟାଇଜର ବ୍ୟବହାର କରିବେ। ବସ୍ ସଫାଇ ଉପରେ ଅଧିକ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ପରିବହନ ମନ୍ତ୍ରୀ। ଯାତ୍ରୀମାନେ ପରିଷ୍କାର ପରିଚ୍ଛନ୍ନ ରହିବା ସହ ସାନିଟାଇଜରରେ ହାତ ସଫା କରିବା ସହ ମାସ୍କ ପିନ୍ଧି ଯାତ୍ରା କରିବାକୁ ଅନୁରୋଧ କରାଯାଇଛି। ଆଗକୁ ଆଉ କି କି ସତର୍କତାମୂଳକ ପଦକ୍ଷେପ ନିଆଯାଇପାରିବ, ବସ୍ ସଂଘଗୁଡ଼ିକ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ବସ୍ରେ ଯେଉଁ ଲିମିଟେଡ୍ ସିଟ୍ ସବୁ ରହିଛି, ସିଟିଂ କାପାସିଟି ଯାହା ଅଛି ବିଭିନ୍ନ ବସ୍ର, ସେ ଗଭର୍ଣ୍ଣମେଣ୍ଟ ବସ୍ ହଉ, ବେସରକାରୀ, ସରକାରୀ ବେସରକାରୀ ଯେଉଁ ବସ୍ ଅଛି, ସେ କାପାସିଟି ଭିତରେ ହିଁ ସେମାନେ ଲୋକଙ୍କୁ ନେବା ଆଣିବା କରିବେ। ଗାଡ଼ି କ୍ଲିନନେସ୍ ତ ନିଶ୍ଚିତ ଭାବରେ ସବୁଦିନେ ସ୍ୱାଭାବିକ ଭାବରେ କରାଯାଏ, କିନ୍ତୁ ଅଧିକା କ୍ଲିନନେସ୍ ରଖିବା ପାଇଁ ମଧ୍ୟ ଗାଡ଼ି ବସ୍ ଫସ୍ ଯେଉଁ ଆମର ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ସେଇ ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ କୁହାହେଇଛି।
ମୋ ବସ୍ରେ ମଧ୍ୟ କରୋନା ନେଇ ଯାତ୍ରୀମାନଙ୍କୁ ସଚେତନ କରାଯାଉଛି। କରୋନାରୁ କିଭଳି ଯାତ୍ରୀମାନେ ଦୂରେଇ ରହିବେ, ଲାଉଡସ୍ପିକରରେ ସେ ନେଇ ଟିପ୍ସ ଦିଆଯାଉଛି।
କରୋନା ଭୂତାଣୁ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ହାତକୁ ସାବୁନରେ ବାରମ୍ବାର ଧୁଅନ୍ତୁ। ହାତକୁ ପାଟି ଏବଂ ମୁହଁରେ ଲଗାନ୍ତୁ ନାହିଁ। କାଶିବା, ଛିଙ୍କିବା ସମୟରେ ମୁହଁକୁ ଘୋଡ଼ାଇ ରଖନ୍ତୁ।
ରାଜ୍ୟ ସରକାରଙ୍କ ଏସବୁ ପଦକ୍ଷେପକୁ ସ୍ୱାଗତ କରିଛି ଘରୋଇ ବସ୍ ମାଲିକ ସଂଘ।
ଯେତେ ଦୂର ସମ୍ଭବ ହାତକୁ ପାଟି।
ସରକାରଙ୍କ ପକ୍ଷରୁ ପ୍ରତି ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କୁ ମାସ୍କ ଓ ସାନିଟାଇଜେସନ ସାମଗ୍ରୀ ଯୋଗାଇ ଦିଆଯିବା ସହ ସଚେତନ କରାଯାଉ। ଏଥିରେ ବସ୍ ମାଲିକମାନେ ସହାୟତା କରିବେ ବୋଲି ସଂଘ କହିଛି।
ଯେଉଁଭଳି ଭାବରେ ରାଜ୍ୟ ସରକାର ଦୀର୍ଘ 3 ଦିନ ହେଲା ପ୍ରଚାର କରୁଛନ୍ତି, ସାଧାରଣତଃ ଲୋକ ଘରୁ ବାହାରି ନାହାନ୍ତି। ସବୁ ବସ୍ ଷ୍ଟାଣ୍ଡରେ ହେଲ୍ଥ ଡିପାର୍ଟମେଣ୍ଟର CDO ମାନେ ପ୍ରତି ଜିଲ୍ଲାରେ ଅଛନ୍ତି। ପ୍ରତି ବସ୍ ଷ୍ଟାଣ୍ଡରେ ଆମେ ବସ୍ ମାଲିକମାନେ ଏବଂ ସେମାନେ ଏକ ଆୱାରନେସ୍ ସୃଷ୍ଟି କରିବା ପାଇଁ, ଯେମିତି ଆପଣଙ୍କର ସାନିଟାଇଜେସନ୍ ପାଇଁ ମିଳୁନି ଆଜିକାଲି ମେଡ଼ିକାଲର କୌଣସି ଜିନିଷ ବାହାରେ, ସେଠି ବସ୍ ଷ୍ଟାଣ୍ଡରେ ତାକୁ ଦିଆଯାଆନ୍ତା ଏବଂ ସେମାନେ ଟ୍ରେନିଂ ଦିଅନ୍ତେ ଆମ ଷ୍ଟାଫ୍ମାନଙ୍କୁ, ଏଇଆ ଏଇଆ କର, ଏବଂ ଯାହାଫଳରେ ମାସ୍କ ମୁହଁରେ ପିନ୍ଧିବା କଥା ଯାତ୍ରୀମାନେ ସେଠି ମିଳୁ, ପଇସା ଦେଇ କିଣିବେ ଲୋକ, କିନ୍ତୁ ଆଜିକାଲି ବଜାରରେ ସେ ମିଳୁନି।
ରାଜ୍ୟରେ ଏବେ 11,472 ବସ୍ ଚଳାଚଳ କରୁଛି। ସେ ଭିତରେ 10,421 ବେସରକାରୀ ଏବଂ 1,051 ସରକାରୀ ବସ୍ ରହିଛି। 523ଟି ଯାତ୍ରୀବାହୀ ବସ୍ ଓଡ଼ିଶା ବାହାରକୁ ଯାଉଥିବା ବେଳେ ଅନ୍ୟ ରାଜ୍ୟରୁ 335ଟି ବସ୍ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାତାୟାତ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ କମୁଛି ଭକ୍ତଙ୍କ ଭିଡ଼। ବେଳାଭୂମିରେ ନାହିଁ ଗହଳି ଚହଳି। କରୋନା ଡରରେ ପର୍ଯ୍ୟଟନ ସହର ପୁରୀ ଦିଶୁଛି ଖାଁ ଖାଁ। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଲଗାଯାଇଛି ନାନା କଟକଣା। ମନ୍ଦିର ପ୍ରବେଶ ପୂର୍ବରୁ ସାନିଟାଇଜରରେ ହାତ ଧୋଇବେ, ମାସ୍କ ପିନ୍ଧି ଭିତରକୁ ଯିବେ। ପୋଲିସଠାରୁ ଆରମ୍ଭ କରି ସେବାୟତମାନେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।
ଶ୍ରୀମନ୍ଦିରରେ କରୋନା କଟକଣା, ଭକ୍ତମାନଙ୍କ ପାଇଁ ଲାଗୁ ହୋଇଛି ଅନେକ ନିୟମ। ବିନା ମାସ୍କରେ ଶ୍ରୀମନ୍ଦିରକୁ ଭକ୍ତଙ୍କୁ ଛଡ଼ାଯାଉନାହିଁ। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡରେ 1 ମିଟରରୁ 1.5 ମିଟର ବ୍ୟବଧାନରେ ଧଳା ଚିହ୍ନ ଦିଆଯାଇଛି। ଅର୍ଥାତ୍ ବ୍ୟାରିକେଡ ଭିତରେ ଧାଡ଼ିରେ ଠିଆ ହେବା ବେଳେ ଭକ୍ତମାନେ ପରସ୍ପରଠାରୁ ବ୍ୟବଧାନ ରଖିବେ। ଶ୍ରଦ୍ଧାଳୁଙ୍କୁ ମାନୁଆଲ ଯାଞ୍ଚ ବଦଳରେ ମେଟାଲ ଡିଟେକ୍ଟରରେ ଯାଞ୍ଚ କରାଯାଉଛି। ସିଂହଦ୍ୱାର ସମ୍ମୁଖ ପାଦଧୁଆ ଜାଗାରେ ପ୍ରଶାସନ ପକ୍ଷରୁ ସାନିଟାଇଜର ଦିଆଯାଉଛି। ଶ୍ରୀମନ୍ଦିରର ଚାରିଦ୍ୱାରରେ ଏସବୁ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାରରେ କଣ୍ଟ୍ରୋଲ ରୁମ୍ କରାଯାଇଥିବା ବେଳେ ସେଠି 2 ଦିନ ଭିତରେ ଡିକ୍ଲାରେସନ ଫର୍ମର ବ୍ୟବସ୍ଥା କରାଯିବ। କେବଳ ଏତିକି ନୁହେଁ, ଶ୍ରୀମନ୍ଦିର ଭିତରେ ଓ ବାହାରେ କାର୍ଯ୍ୟରତ ସମସ୍ତ ପୁଲିସ ଓ ଶ୍ରୀମନ୍ଦିର କର୍ମଚାରୀଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାଯାଇଛି। ସେବାୟତମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି। ଅରୁଣ ସ୍ତମ୍ଭ ଓ ଗରୁଡ଼ ସ୍ତମ୍ଭକୁ କାହାରିକୁ ଛୁଇଁବାକୁ ଦିଆଯାଉନି। ଏ ଦୁଇ ସ୍ତମ୍ଭକୁ ବ୍ୟାରିକେଡ ଦେଇ ବନ୍ଦ କରାଯାଇଛି।
ବର୍ତ୍ତମାନ ଚାରିଦ୍ୱାରରେ ସବୁ ହ୍ୟାଣ୍ଡ ୱାଶ୍ ରଖାହେଇଛି। ଆଉ ମନ୍ଦିର ଭିତରକୁ ଯେଉଁମାନେ ଯିବେ, ହ୍ୟାଣ୍ଡ ୱାଶ୍ ନେଇକରି ହାତ ସଫାସଫି କରିକିରି ଭିତରକୁ ଯିବା ପାଇଁ ବୋଲିକି ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ପ୍ରାୟ 95% ଲୋକ ମାସ୍କ ପିନ୍ଧିକି ଆସୁଛନ୍ତି।
ଭୟ ସୃଷ୍ଟି ନ କରନ୍ତୁ, ଭୟଭୀତ ନ ହୁଅନ୍ତୁ ଏବଂ ନିଜର ସ୍ୱାସ୍ଥ୍ୟ ପରିଚ୍ଛନ୍ନତା ଏବଂ ଯାହା ଯାହା ଆଡ଼ଭାଇଜରୀ ସରକାରଙ୍କ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ଇସ୍ୟୁ କରାଯାଇଛି, ତାକୁ ସମସ୍ତେ ପାଳନ କରିବା ପାଇଁ ଅନୁରୋଧ।
ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଯାହା ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ତାକୁ ସ୍ୱାଗତ କରିଛନ୍ତି ଭକ୍ତ। କରୋନା ଭୟରେ ଲୋକେ ପୁରୀ କାର୍ଯ୍ୟକ୍ରମ କାଣ୍ଟଛାଣ୍ଟ କରି କେବଳ ମହାପ୍ରଭୁଙ୍କ ଦର୍ଶନ କରି ଫେରିଯାଉଛନ୍ତି। ସେପଟେ ହୋଟେଲ ପକ୍ଷରୁ ପର୍ଯ୍ୟଟକମାନଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଉଛି।
मंदिर की तरफ से व्यवस्था की गई हुई है, उसको हम हाथ सहयोग कर रहे हैं कि भाई हाथ धुला के अंदर जाएं। और कपूर का तो ऐसा है कि कपूर एक एंटीवायरस है, ये आप लगाओगे तो इससे बोलते ये चीज़ में है कि इससे कोई तरह का वायरस आपके नज़दीक नहीं आएगा।
इसलिए जो हो रहा है अच्छा ही हो रहा है और यहाँ पे ये गैदरिंग कम हो गया है तो अच्छा ही हो रहा है जो हो रहा है। Prevention is best, I think.
ବେଳାଭୂମିରେ ମଧ୍ୟ ଲାଗିଛି କରୋନା କଟକଣା। ପର୍ଯ୍ୟଟକମାନଙ୍କୁ ବିଚ୍କୁ ନ ଛାଡ଼ିବା ପାଇଁ ହୋଟେଲିୟର୍ସମାନଙ୍କୁ ତାଗିଦ କରାଯାଇଛି। ପୋଲିସ ପକ୍ଷରୁ ଚାଲିଛି ଜୋରଦାର ପାଟ୍ରୋଲିଂ। ପୋଲିସ ଅଧିକାରୀ ଓ ଥାନା କର୍ମଚାରୀମାନଙ୍କୁ ମାସ୍କ ପିନ୍ଧିବାକୁ ଏସ୍ପି ଦେଇଛନ୍ତି ନିର୍ଦ୍ଦେଶ।
कोरोना की वजह से भी शायद लगता है कि लोगों को मना कर दिया गया है यहाँ पे आने के लिए और ज़्यादा गैदरिंग ना हो, इसलिए लोगों को मतलब नहीं आने दिया जा रहा है। काहे कि लोग जितना क्राउड रहेगा तो कोरोना उससे ज़्यादा फैलेगा।
अभी बहुत होटल वाले लोग जो जो घूमने आए थे वो लोग भी फेस कर रहे हैं प्रॉब्लम। सी बीच में हम लोग तो आज नहाने के लिए आए थे, देख रहे हैं पूरा पुलिस वगैरह पूरा खाली कर देने बोल रहे हैं।
ଜିଲ୍ଲା ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଗୁଡ଼ାଏ କଟକଣା ଜାରି କରାହେଇଛି ଜନସାଧାରଣଙ୍କର ସ୍ୱାର୍ଥ ପାଇଁ। ସୋସିଆଲ ଡିଷ୍ଟାନ୍ସ ଏବଂ ପର୍ସନାଲ ହାଇଜିନ୍ ସମ୍ବନ୍ଧୀୟ ଯାହା ବି ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରିବେ ଏବଂ ଲୋକଙ୍କୁ ସଚେତନ ମଧ୍ୟ କରାଇବେ ଏବଂ ତାଙ୍କ ତାଙ୍କ କ୍ଷେତ୍ରରେ ସେମାନେ ବିଭିନ୍ନ ପ୍ରକାର ଯେଉଁ ମେଳା ମହୋତ୍ସବ ଇତ୍ୟାଦି ହେଉଛି ତାକୁ ଲୋକଙ୍କୁ ବାରଣ କରିବେ।
କରୋନା ଡରରେ ପୁରୀକୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। ଏମିତିକି ଦେଶ ଭିତରୁ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇଛି। ଶ୍ରୀମନ୍ଦିର ସହିତ ବେଳାଭୂମି ଓ ମଠ ମନ୍ଦିର ଲାଗୁଛି ଖାଁ ଖାଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ମାସ୍କ ଏବଂ ସାନିଟାଇଜର ଡିମାଣ୍ଡ ବଢ଼ିଯାଇଛି ଏବଂ ବିଭିନ୍ନ ମେଡିସିନ ଷ୍ଟୋରରେ ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏ ସମ୍ପର୍କିତ ଖବର ଆଗକୁ ଦେଖିବା, କିନ୍ତୁ ଆମର ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ କରୋନା ପଜିଟିଭ ରୋଗୀ ଚିହ୍ନଟ ପରେ ମାସ୍କ ଏବଂ ସାନିଟାଇଜରର ଡିମାଣ୍ଡ ବଢ଼ିଯାଇଛି। ସକାଳୁ ସକାଳୁ ମେଡିସିନ ଷ୍ଟୋରରୁ ମାସ୍କ ଏବଂ ସାନିଟାଇଜର କିଣିବାକୁ ଲୋକମାନେ ଲଗାଇଥିଲେ ଲମ୍ବା ଲାଇନ୍। ସେପଟେ କିଛି ଦୋକାନୀ କଳାବଜାରୀ କରୁଥିବାର ଅଭିଯୋଗ ହେବା ପରେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ଦୋକାନୀଙ୍କ ଉପରେ କଡ଼ା ନଜର ରଖାଯାଇଛି।
କ୍ୟାପିଟାଲ ହସ୍ପିଟାଲରେ ଜଣେ କରୋନା ପଜିଟିଭ ରୋଗୀ ଚିହ୍ନଟ ପରେ ଏବେ ସବୁଆଡ଼େ ହଇଚଇ। ମାସ୍କ ଏବଂ ସାନିଟାଇଜର କିଣିବାକୁ ମେଡିସିନ ଦୋକାନରେ ଲୋକଙ୍କ ଜବରଦସ୍ତ ଭିଡ଼। କିଏ ମାସ୍କ ମାଗୁଛି ତ ଆଉ କିଏ ସାନିଟାଇଜର ମାଗୁଛି। ଅନେକ ଲୋକ ମାସ୍କ ଏବଂ ସାନିଟାଇଜର ନ ପାଇ ଫେରି ଯାଉଛନ୍ତି। ତେବେ କିଛି ଦୋକାନୀ ସେମାନଙ୍କ ପାଖରେ ଥିବା ମାସ୍କ ଏବଂ ସାନିଟାଇଜରକୁ ସୁଲଭ ଦରରେ ଲୋକଙ୍କୁ ବିକ୍ରି କରିଛନ୍ତି।
ମାର୍କେଟରେ ଯେଉଁ ଆସି କହୁଛନ୍ତି ଯେ ବ୍ଲାକ୍ ମାର୍କେଟିଂ ହେଉଛି, ଆଉ ମୁଁ ଦେଖିଲି ଏଠି କିଛି ବ୍ଲାକ୍ ମାର୍କେଟିଂ ହେଉନି। ସେମାନେ ଯେଉଁ ପ୍ରାଇସ୍, ଆକ୍ଚୁଆଲ୍ ପ୍ରାଇସ୍, ସେଇ ପ୍ରାଇସ୍ରେ ବି ଦେଉଛନ୍ତି। ଆଉ ସଫିସିଏଣ୍ଟ ଯେଉଁ ଡିମାଣ୍ଡ ହେଇଗଲାଣି ସେଇ ୟାରେ ମିଳୁନି, ବଟ୍ ମିନିମମ୍ ଯେତିକି ରିକ୍ୱାରମେଣ୍ଟ ଅଛି ବର୍ତ୍ତମାନ ସପ୍ଲାଇ ଅଛି ବର୍ତ୍ତମାନ ମାର୍କେଟରେ।
ବହୁତ ଡିମାଣ୍ଡ ଅଛି, କିନ୍ତୁ ଆମେ ଯୋଗେଇ ପାରୁନୁ। ସେଇଟା ହେଉଛି ବଡ଼ ଦୁଃଖ ଲାଗୁଛି ଯେ ଆମେ ଯୋଗେଇ ପାରୁନୁ, କାହିଁକିନା ନାହିଁ, ଷ୍ଟକ୍ ନାହିଁ କାହା ପାଖରେ। ବର୍ତ୍ତମାନ ମାସ୍କର ଏତେ ଡିମାଣ୍ଡ ହେଇଯିବ ବୋଲି କେହି ଜାଣିନଥିଲେ। ଯାହା ଥିଲା ଆଭେଲେବୁଲ୍ ତ ସରିଗଲାଣି। ଏବେ ରାଇଟ୍ ନାଉ ସବୁ ଯାହା ଷ୍ଟକ୍ ଅଛି ଅବିକା ଡିଆଇଙ୍କ ପାଖରେ ଷ୍ଟକ୍ ଅଛି।
ଆଭେଲେବୁଲ୍ ଅଛି, କିନ୍ତୁ ମାନେ ଯେତିକି ଅଛି ଚାଲିଛି, ଇନସଫିସିଏଣ୍ଟ ଇଏରେ ଚାଲିଛି। ଏବେ କେବଳ ୟୁଜ୍ ଆଣ୍ଡ ଥ୍ରୋ ମାସ୍କ ଅଛି। ଡିମାଣ୍ଡ ତ ସାର୍ ବହୁତ ରହୁଛି, କିନ୍ତୁ ଆମେ ଯେତିକି ଡିମାଣ୍ଡ ରହୁଛି ଆମେ ଦେଇପାରୁନୁ, ତଥାପି ଚଲେଇଛୁ।
ସେପଟେ ସହରର ଅନେକ ସ୍ଥାନରେ ମାସ୍କ ଏବଂ ସାନିଟାଇଜରର କୃତ୍ରିମ ଅଭାବ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକୀୟ ଜିନିଷ ଭାବେ ଘୋଷଣା ହୋଇଥିଲେ ବି କିଛି ଦୋକାନରେ ମାସ୍କ ଏବଂ ସାନିଟାଇଜର ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ସମସ୍ତ ରିଟେଲର ଏବଂ ମେଡିସିନ ଦୋକାନଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପ୍ରତିଦିନ କାହା ପାଖରେ କେତେ ପରିମାଣର ମାସ୍କ ଏବଂ ସାନିଟାଇଜର ଅଛି ତାର ମନିଟରିଂ କରାଯାଉଛି। ଡାକ୍ତର ଏବଂ ପାରାମେଡିକାଲ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ମାସ୍କ ଏବଂ ସାନିଟାଇଜର ଗଚ୍ଛିତ ରଖାଯାଇଛି। କୌଣସି ପରିସ୍ଥିତିରେ ଯିଏ ମାସ୍କ ଏବଂ ସାନିଟାଇଜର ହୋର୍ଡିଂ କରିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରୋକଠୋକ କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ।
ଗୋଟେ ଟିମ୍ ପରିକା ଯାଇକି ସେମାନେ ରିଟେଲ ଲେଭେଲରୁ ଏବେ ଚେକ୍ କରି କରିକା ଯାଇକି ଟ୍ରାକ୍ କରିକି C&F level ପର୍ଯ୍ୟନ୍ତ we are have reached and କେଉଁଠି ଅଛି, କେତେ ଷ୍ଟକ୍, ସେଇଟାକୁ ମନିଟର କରାହେଉଛି। ତାହେଲେ ପ୍ରପରଲି ଗୋଟେ ଡିଷ୍ଟ୍ରିବ୍ୟୁସନ୍ ହେବ। ଆଉ ମୁଁ ରିକ୍ୱେଷ୍ଟ କରୁଛି ସେମାନଙ୍କୁ ଗୋଟେ ଏମର୍ଜେନ୍ସି ଷ୍ଟକ୍ ସ୍ପେସିଫିକାଲି ରଖିବେ, mainly for doctors and paramedicals.
କୌଣସି ପ୍ରକାର କଳାବଜାରୀ ହେବ ନାହିଁ। ଯେଉଁ ମାସ୍କ ଆମେ 2 ପ୍ଲାଇର 3 ପ୍ଲାଇର ଆମେ ସବୁ ପିନ୍ଧୁଛୁ, ତା ଉପରେ କୌଣସି ହେଲେ ଆମ ଡିପାର୍ଟମେଣ୍ଟ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଅନୁସାରେ ନିଆଯିବ। ସମସ୍ତଙ୍କୁ ସଚେତନ ଆଜିଠାରୁ କରାଯାଇଛି। ସକାଳୁ ସମସ୍ତେ ଗ୍ରାଉଣ୍ଡରେ ସଚେତନ ଅଛନ୍ତି।
ସେପଟେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ମଧ୍ୟ ଖୋଲାରେ ମାସ୍କ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ଲୋକେ 40 ଟଙ୍କା ଦେଇ ମାସ୍କ କିଣୁଛନ୍ତି। ସେପଟେ କରୋନା ପାଇଁ ରାଜଧାନୀର ବିଭିନ୍ନ ସପିଂ ମଲ୍କୁ ବି ବନ୍ଦ କରିଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା, ପତିତପାବନ ବେହେରା, ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ମହେଶ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କରୋନାକୁ ନେଇ ସବୁଠି ଭୟ। କରୋନା ନାଁ ଶୁଣି ଲୋକମାନେ ଛାନିଆ ହୋଇଯାଉଛନ୍ତି। କିନ୍ତୁ ଏହି ରୋଗ ପାଇଁ ପୂର୍ବରୁ ସତର୍କତା ଓ ସଚେତନାମୂଳକ ପଦକ୍ଷେପ ନେଲେ ସୁରକ୍ଷା ମିଳିପାରିବ। ଏବେ ଆସନ୍ତୁ ଜାଣିବା କ'ଣ ଏହି କରୋନା, କେମିତି ଏହା ବ୍ୟାପିଥାଏ, ଏହାର ଭୟାବହତା କେତେ, କିପରି ଆପଣ ଏଥିରୁ ଦୂରେଇ ରହିବେ।
କରୋନା ଏକ ବାୟୁବାହିତ ରୋଗ ନୁହେଁ, ବରଂ ଏହା ସଂସ୍ପର୍ଶରୁ ବ୍ୟାପୁଥିବା ଏକ ଭୂତାଣୁଜନିତ ରୋଗ। କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଲେ ଏହା ବ୍ୟାପିଥାଏ ଓ ସଠିକ ଚିକିତ୍ସା ନ କଲେ ଏହା ଘାତକ ସାବ୍ୟସ୍ତ ହୋଇଥାଏ। ବିଶେଷଜ୍ଞଙ୍କ ମତରେ ମୁଖ୍ୟତଃ ତିନିଟି ଷ୍ଟେଜ ଦେଇ କାୟା ବିସ୍ତାର କରିଥାଏ କରୋନା: ଷ୍ଟେଜ 1, ଷ୍ଟେଜ 2 ଓ ଷ୍ଟେଜ 3। ପ୍ରଥମ ସୋପାନ ହେଉଛି ଷ୍ଟେଜ 1, ଯେଉଁଥିରେ ସଂକ୍ରମଣ ସଂଖ୍ୟା ପ୍ରାୟ 80%। 5ରୁ 20 ବର୍ଷ ବୟସର ବ୍ୟକ୍ତି ଷ୍ଟେଜ 1 କରୋନା ପ୍ରଭାବିତ ହୋଇଥାନ୍ତି। ଏହି ଷ୍ଟେଜରେ ସାଧାରଣ ଜ୍ୱର, କାଶ, ଥଣ୍ଡା ଲକ୍ଷଣ ଦେଖାଯାଏ। କେହି କେହି ନିଶ୍ୱାସ ନେବାରେ କଷ୍ଟ ମଧ୍ୟ ଅନୁଭବ କରିଥାନ୍ତି। ସେହିଭଳି ଷ୍ଟେଜ 2କୁ କୁହାଯାଏ ସିଭିୟର ଇନଫେକ୍ସନ ଷ୍ଟେଜ। 40 ବର୍ଷରୁ ଅଧିକ ବୟସର ଲୋକେ ଏହି ପର୍ଯ୍ୟାୟ ସଂକ୍ରମଣର ଶିକାର ହୁଅନ୍ତି। ସାଧାରଣ ଏହି ଷ୍ଟେଜ 2ରୁ ସଂକ୍ରମିତ ହୋଇଥାଏ କରୋନା। ଏହି ସୋପାନରେ ନିଶ୍ୱାସ ନେବାରେ ରୋଗୀ ଅଧିକ କଷ୍ଟ ଅନୁଭବ କରିଥାଏ।
100ରୁ 101 ପର୍ଯ୍ୟନ୍ତ ରେକର୍ଡ଼ ହୁଏ। ଏଇ ଜ୍ୱର ହେଉଛି ଆଉ ମୋତେ ଘନ ଘନ କାଶ ହେଉଛି, କଫ ପଡ଼ୁନି, କାଶ ହେଉଛି ଆଉ ଛିଙ୍କ ହେଉଛି, ନାକରୁ ପାଣି ବାହାରୁଛି। 40 ବର୍ଷରୁ ଅନୱାର୍ଡ଼ସ୍ ସିନିୟର ସିଟିଜେନ୍, 50, 60 ଏଇ ଏଜ୍ ଗ୍ରୁପ୍ର ଲୋକଙ୍କୁ ଷ୍ଟେଜ୍ 2ରେ ସେମାନେ ଆସନ୍ତି।
ସେହିଭଳି ଷ୍ଟେଜ 3ରେ 100%ରୁ 8% ଆକ୍ରାନ୍ତ ହୋଇଥାନ୍ତି। ଏହି ଷ୍ଟେଜରେ ଷ୍ଟେଜ 1 ଓ ଷ୍ଟେଜ 2ର ଲକ୍ଷଣ 5 ଗୁଣା ବଢ଼ିଯାଏ। ଷ୍ଟେଜ 3ରେ ରୋଗୀର ମୃତ୍ୟୁ ସମ୍ଭାବନା ଅଧିକ ରହିଥାଏ।
ତିନିଟା ଯାକ ଷ୍ଟେଜରେ ରୋଗୀ ଡାକ୍ତର ପରାମର୍ଶ ନେବାକୁ ବାଧ୍ୟ। ତେଣୁ ତୁଟକା ତୁଟକି ଡାକ୍ତର କଥାରେ ଯେ ଇଏ ଇନଫ୍ଲୁଏଞ୍ଜା ହେଇଛି, ଇନଫ୍ଲୁଏଞ୍ଜା ହେଇଛି, ତାକୁ ନେଗ୍ଲେକ୍ଟ କରିବନି।
ସାମାନ୍ୟ ଜ୍ୱର, କାଶ ଓ ଥଣ୍ଡାର ପ୍ରଭାବ ଅନୁଭୂତ ହେଲେ ଓ ଏହା ନିୟମିତ ସମୟଠାରୁ ଅଧିକ ଦିନ ରହିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା ଜରୁରୀ। ସଚେତନତା ଓ ସାବଧାନତା ଏହି ରୋଗରୁ ମୁକ୍ତି ପାଇବାର ପ୍ରମୁଖ ଉପାୟ ବୋଲି ଡାକ୍ତର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବଡ଼ ଖବର ନଜର ପକାଇ ନେବା। କରୋନାର ନିୟନ୍ତ୍ରଣ ପାଇଁ କେନ୍ଦ୍ରର ବଡ଼ ନିଷ୍ପତ୍ତି। ଦେଶର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କଲେ କେନ୍ଦ୍ର ସରକାର। ଜିମ୍, ସିନେମା ହଲ୍, ସଂଗ୍ରହାଳୟ ଓ ସୁଇମିଂ ପୁଲ୍ ବନ୍ଦ। ଅନଲାଇନରେ ଶିକ୍ଷାକୁ ଦିଆଯିବ ପ୍ରୋତ୍ସାହନ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 115। ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, କରୋନାକୁ ନେଇକି କେନ୍ଦ୍ର ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କରୋନାର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି କି ଦେଶର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ଜିମ୍, ସିନେମା ହଲ୍, ସଂଗ୍ରହାଳୟ ଓ ସୁଇମିଂ ପୁଲ୍ ବନ୍ଦ। ଅନଲାଇନରେ ଶିକ୍ଷାକୁ ଦିଆଯିବ ପ୍ରୋତ୍ସାହନ। ଯଦି ଆମେ ଦେଖିବା କି ବର୍ତ୍ତମାନ ସୁଦ୍ଧା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 115 ଅଛି। କରୋନାକୁ ଡରନା, ସଂକ୍ରମଣ ରୋକି ହେବ। ଏଥିପାଇଁ କେବଳ ଆମକୁ ସଚେତନ ଓ ସତର୍କ ରହିବାର ସଂକଳ୍ପ କରିବାକୁ ପଡ଼ିବ। WHO ଏବଂ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନକୁ ଅନୁସରଣ କରିବାକୁ ପଡ଼ିବ।
ବିଶ୍ୱ ମହାମାରୀ କରୋନା ସଂକ୍ରମଣ ରୋକିବାକୁ ସଚେତନ ଓ ସତର୍କ ହେବାକୁ ପଡ଼ିବ। ଭାରତରେ କରୋନା ଯେଭଳି ଷ୍ଟେଜ୍ 2ରୁ 3କୁ ନଯିବ, ସେଥିପ୍ରତି ସଜାଗ କେନ୍ଦ୍ର ଓ ରାଜ୍ୟ ସରକାର। ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ ପାଳନ ସୁନିଶ୍ଚିତ କରାଇବା ସମସ୍ତ ସାଧାରଣ ନାଗରିକଙ୍କ ଦାୟିତ୍ୱ। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହ ଲୋକଙ୍କ ମଧ୍ୟରେ ଟିକେ ଚିନ୍ତା ମଧ୍ୟ ବଢ଼ିଛି। ତେଣୁ ଦେଶ ବାହାରେ ଓ ଦେଶର ବିଭିନ୍ନ ସ୍ଥାନରେ ଥିବା ଲୋକ ନିଜ ଘରକୁ ଫେରିବା ଆରମ୍ଭ କରିଛନ୍ତି। ତେଣୁ ଅଧିକ ସଚେତନ ଓ ସତର୍କ ହେବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଉପଦେଶିକା ଅନୁସାରେ ଯଦି ଆପଣ କରୋନା ସଂକ୍ରମିତ ଅଞ୍ଚଳ ଗସ୍ତ କରିଥାନ୍ତି କିମ୍ବା କୌଣସି ସଂକ୍ରମିତ ବା ସନ୍ଦିଗ୍ଧଙ୍କ ସଂସ୍ପର୍ଶରେ ଆସିଥାନ୍ତି, ତାହେଲେ ଜ୍ୱର, ଥଣ୍ଡା, କାଶ ଭଳି ଲକ୍ଷଣ ନଥିଲେ ମଧ୍ୟ 14 ଦିନ ପାଇଁ ଘରେ ନିଜକୁ ହୋମ୍ ଆଇସୋଲେସନ ବା ଅଲଗା ରହିବା ଜରୁରୀ। କୌଣସି ସ୍ଥାନକୁ ଯାତାୟାତର ଇତିହାସ ନଥାଇ ମଧ୍ୟ ଜ୍ୱର, ସର୍ଦ୍ଦି, କାଶ ହୁଏ, ତାହେଲେ ମଧ୍ୟ 14 ଦିନର ହୋମ୍ ଆଇସୋଲେସନରେ ରୁହନ୍ତୁ। ହୋମ୍ ଆଇସୋଲେସନ ବେଳେ ଧ୍ୟାନ ଦିଅନ୍ତୁ, ସମ୍ପୃକ୍ତ ରୁମ୍ ନନ୍ ଏସି ହୋଇଥିବ ଓ ବାୟୁ ଚଳାଚଳ ସ୍ୱାଭାବିକ ହେଉଥିବ। ଦିନ ବେଳେ ଝରକା ଖୋଲା ରଖନ୍ତୁ। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ସେହି ନିର୍ଦ୍ଦିଷ୍ଟ ଅବଧି ପାଇଁ ଅଲଗା ଶୌଚାଳୟ ଦିଆଯିବା ଉଚିତ। ସନ୍ଦିଗ୍ଧଙ୍କ ବାସନ, ବିଛଣାପତ୍ର ଓ ଅନ୍ୟାନ୍ୟ ଜିନିଷ ଅନ୍ୟ କେହି ବ୍ୟବହାର କରିବା ଅନୁଚିତ। ବାରମ୍ବାର ହ୍ୟାଣ୍ଡ ୱାଶ୍, ସାବୁନ ଆଦିରେ ହାତ ଧୁଅନ୍ତୁ। ଆସବାବପତ୍ର, ଶୌଚାଳୟ ସହ ଘରକୁ ନିୟମିତ ବ୍ୟବଧାନରେ କୀଟାଣୁନାଶକ ଲିକ୍ୱିଡ ଦ୍ୱାରା ସଫା କରନ୍ତୁ। ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ। କାଶ ଛିଙ୍କ ବେଳେ ମୁହଁକୁ କହୁଣୀ କିମ୍ବା ରୁମାଲ, ଟିସ୍ୟୁ ପେପର ଆଦିରେ ଘୋଡ଼ାଇ ରଖନ୍ତୁ। ସନ୍ଦିଗ୍ଧ ବ୍ୟବହାର କରିଥିବା ଚାଦର, ଗାମୁଛା ଓ ଅନ୍ୟାନ୍ୟ କପଡ଼ାକୁ ଭଲ ଭାବେ ସଫା କରି ଖରାରେ ଶୁଖାନ୍ତୁ। ସନ୍ଦିଗ୍ଧ ବ୍ୟବହାର କରିଥିବା ମାସ୍କ, ଟିସ୍ୟୁ ପେପର ଓ ଫିଙ୍ଗାଯିବା ଭଳି ଅନ୍ୟ ଜିନିଷକୁ ଘୋଡ଼ଣୀ ଥିବା ଡଷ୍ଟବିନରେ ପକାନ୍ତୁ ଓ ପରେ ପୋଡ଼ି ଦିଅନ୍ତୁ। ବାହାର ଲୋକଙ୍କୁ ସନ୍ଦିଗ୍ଧଙ୍କୁ ସାକ୍ଷାତ କରିବାକୁ ଦିଅନ୍ତୁ ନାହିଁ। ପରିବାରର ଯେଉଁ ବ୍ୟକ୍ତି ସନ୍ଦିଗ୍ଧଙ୍କୁ ସେବା ଯୋଗାଇବେ, ସେ ସମ୍ପୃକ୍ତ ରୁମ୍ରୁ ବାହାରିବା ପରେ ନିଶ୍ଚିତ ହାତ ଧୋଇବେ। ବାହାରୁ ପରିବାପତ୍ର ଆଦି ଜିନିଷପତ୍ର କିଣାକିଣି କରୁଥିଲେ ମଧ୍ୟ ଧୋଇକି ବ୍ୟବହାର କରିବାକୁ ସ୍ୱାସ୍ଥ୍ୟକର୍ମୀ କହିଛନ୍ତି।
ମନେ କରନ୍ତୁ ବାହାରୁ ଆପଣ ଗୋଟେ ବାଇଗଣଟା କିଣିକି ଆଣିଲେ କି କାକୁଡ଼ିଟେ କିଣିକି ଆଣିଲେ, ଯଦି ଯିଏ କାକୁଡ଼ି ବିକୁଛି ତା ଭିତରେ ଭାଇରସ୍ ଅଛି, ତେଣୁ ସିଏ ଯଦି ଧରୁଛି ଏବଂ ଛିଙ୍କିଛି ସେଇ ଭିତରେ, ତାକୁ ଯଦି ଆପଣ ଆଣୁଛନ୍ତି, ସିଧା କହୁଛନ୍ତି, ତା ମାନେ ମଧ୍ୟ ଆପଣଙ୍କର ସେ କାକୁଡ଼ିରେ ଭାଇରସ୍ ଅଛି। ତେଣୁ ଆପଣ ଯଦି ତାକୁ ଟିକିଏ ଉଷୁମ ପାଣିରେ ଧୋଇବେ, ତାହେଲେ ଆପଣ ସେଟାକୁ ଭାଇରସ୍ ମୁକ୍ତ କରିପାରିବେ। କିନ୍ତୁ ଆମେ ଯେଉଁ କହୁଛୁ ଯେ ଚିକେନ୍ କିମ୍ବା ମାଛ ଏସବୁ ଗୁଡ଼ାକରେ ବି ଥାଇପାରେ, କାହିଁକିନା ଯିଏ ବିକ୍ରି କରୁଛି, ଯିଏ କାଟୁଛି, ତା ଶରୀରରେ ଯଦି ଥିବ ତା ମାଧ୍ୟମରେ ଆସିବ। କିନ୍ତୁ ଆମର ଯେଉଁ ରାନ୍ଧିବା ପ୍ରକ୍ରିୟା, ଯଦି ଆମେ ତାକୁ ହାଇ ଟେମ୍ପରେଚରରେ ରୋଷେଇ କରୁଛୁ, ତାହେଲେ ଆମେ ପ୍ରତିହତ କରିପାରିବୁ ଯେ ଭାଇରସ୍ ସେଠି ନିଶ୍ଚିତ ହୋଇପାରିବୁ ଯେ ଭାଇରସ୍ ନଥିବା ଚିକେନ୍ ଆମେ ଖାଉଛୁ।
କରୋନାର କୌଣସି ଲକ୍ଷଣ ଥିବା ସନ୍ଦେହ କଲେ ସ୍ୱାସ୍ଥ୍ୟ ସହାୟତା ପାଇଁ 104 ଫୋନ୍ ନମ୍ବରକୁ ଯୋଗାଯୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି। ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।